ରାୟଗଡ଼ାରେ ଆଇସିଏମ୍ଆର୍ ଟିମ୍। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେହିପରି ବିଭିନ୍ନ କ୍ଲଷ୍ଟର ଜୋନ୍ରୁ ମଧ୍ୟ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯାଉଛି। ଆଇସିଏମ୍ଆର୍ ଟିମ୍ ରାୟଗଡ଼ାର ପ୍ରାୟ 10ଟି କ୍ଲଷ୍ଟର ଅଞ୍ଚଳରୁ 400 ରକ୍ତ ନମୁନା ସଂଗ୍ରହ କରିଛି। ସଂଗ୍ରହ କରାଯାଇଥିବା ନମୁନାରୁ ଆଇସିଏମ୍ଆର୍ ଟିମ୍ ରୋଗ ପ୍ରତିଷେଧକ ଶକ୍ତି, ହେମୋଗ୍ଲୋବିନ୍ ଜି ଓ ହେମୋଗ୍ଲୋବିନ୍ ଏମ୍ର ପରିମାଣ ନେଇ ଅନୁସନ୍ଧାନ କରିବ। ଦେଶର 21ଟି ରାଜ୍ୟର 69ଟି ଜିଲ୍ଲାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି, ଯେଉଁ ତାଲିକାରେ ଓଡ଼ିଶାର 3 ଜିଲ୍ଲା ରାୟଗଡ଼ା, କୋରାପୁଟ, ଗଞ୍ଜାମ ରହିଛି। ରାଷ୍ଟ୍ରୀୟ ମହାମାରୀ ବିଜ୍ଞାନ କେନ୍ଦ୍ର, ରାଷ୍ଟ୍ରୀୟ ଯକ୍ଷ୍ମା ଗବେଷଣା କେନ୍ଦ୍ର ଏହାର ସଂଯୋଜନା କରୁଥିବା ବେଳେ ସଂଗ୍ରହ ହୋଇଥିବା ରକ୍ତ ନମୁନା ପୁନେ ସ୍ଥିତ ଏନ୍ଆଇଭି ଦ୍ୱାରା ପରୀକ୍ଷା କରାଯିବ। ପରୀକ୍ଷା ସମୟରେ କରୋନା ସଂସ୍ପର୍ଶରେ ଆସିଥିବା ଏବଂ ନ ଆସିଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ଲାଗି ରୋଗ ପ୍ରତିରୋଧକ ଶକ୍ତି କେତେ ରହିଛି, ସେ ଦିଗରେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବ। ଓଡ଼ିଶାରେ ଆକ୍ରାନ୍ତ 70% ରୋଗୀଙ୍କ ନିକଟରେ କରୋନା ଲକ୍ଷଣ ନଥିବାରୁ ଏହି ପରୀକ୍ଷଣ ଲାଭଦାୟକ ହେବ ବୋଲି ଟିମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଟେଷ୍ଟ ଚାଲିଛି, କରୋନା ଉପରେ ଗୋଟେ ଟେଷ୍ଟ ଚାଲିଛି ଯେ କମ୍ୟୁନିଟି ସେଣ୍ଟରରେ ଏଇଟା ଭାଇରାଲ ହେଇଛି କି ନାହିଁ, ସେଇଟା ଜାଣିବା ପାଇଁ ଆମେ ଏ ଟେଷ୍ଟଟା କରୁଛୁ। ଆମର ରାୟଗଡ଼ା ଜିଲ୍ଲାରେ ଆମେ 10ଟା ଟିମ୍ ଆସିଛୁ ଆଉ 10ଟା ଟିମ୍ 10ଟା ଗାଁକୁ ଯାଇଛନ୍ତି। ତ ଏଇଟା ଆମର ଗୋଟେ ଗାଁ ପଡ଼ିଛି। ଆମେ ଏଇଟା ଯେଉଁ ସର୍ଭେ କରିଛୁ, ଯେଉଁମାନେ ସୁସ୍ଥ ଆଉ ହେଲ୍ଦି ଅଛନ୍ତି ଯେ ସେଇମାନଙ୍କର ହିଁ ଟେଷ୍ଟ କରାଯାଉଛି, ଯେ କମ୍ୟୁନିଟି ସ୍ତରରେ ସେ ଭାଇରସଟାକୁ ଆସିଲାଣି କି ନାହିଁ, ସେଇଟା ଆମେ ଜାଣିବା ପାଇଁ ଏଇ ଟେଷ୍ଟଟା କରୁଛୁ।